ବାଲେଶ୍ୱର ଜିଲ୍ଲାର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ପ୍ରଦାନ କରିବା ଲାଗି ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ 36,720ଟି ପରୀକ୍ଷା ଦର୍ପଣ ବଣ୍ଟାଯିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ 12,000 ପରୀକ୍ଷା ଦର୍ପଣ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଆସନ୍ତା 12 ତାରିଖ ସୁଦ୍ଧା ଆହୁରି 24,720ଟି ପରୀକ୍ଷା ଦର୍ପଣ ଆସି ପହଞ୍ଚିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ପରୀକ୍ଷା ପାଇଁ ସମୟ କମି ଆସୁଥିବା ବେଳେ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦର୍ପଣକୁ ଅପେକ୍ଷା କରି ରହିଛନ୍ତି। କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସହାୟକ ହେବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ଦର୍ପଣ ପ୍ରସ୍ତୁତ କରାଯାଇ ମାଗଣା ବାଣ୍ଟିବାର ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 36,720 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେବେ ସେହି ପିଲାମାନଙ୍କ ପାଇଁ ସରକାର ଯେଉଁ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ପରୀକ୍ଷା ଦର୍ପଣ ଆସି ପହଞ୍ଚିବ। ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଯେଉଁଠି ଷ୍ଟକ୍ ରୁମ୍ କରାଯାଇଛି, ସେଠି 12,000 ଏହି ପରୀକ୍ଷା ଦର୍ପଣ ଆସି ପହଞ୍ଚି ସାରିଲାଣି। ଏବଂ ଏ ସମ୍ପର୍କରେ କଥା ହେବା ଯେ ବାଲେଶ୍ୱର ଜିଲ୍ଲାକୁ ସାର୍, ଯେ ଆମେ ଶୁଣୁଛୁ ଯେ 12,000 ପରୀକ୍ଷା ଦର୍ପଣ ଯେଉଁ ମଡେଲ କୋଶ୍ଚିନ୍ ପେପର ଆସିଛି, ଇଏ ସାର୍ ପ୍ରକୃତରେ କେମିତି ବଣ୍ଟା ହେଲାଣି ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ଜିଲ୍ଲା, ଆପଣଙ୍କ ସ୍କୁଲ ଏଥିରେ ପାଇଲାଣି କି ନାହିଁ ଜିଲ୍ଲା ସ୍କୁଲ?
30 ତାରିଖ ପରୀକ୍ଷା ଦର୍ପଣ ଆକ୍ଚୁଆଲି ପହଞ୍ଚିଲା। ସେଇ ସମୟରେ ସ୍କୁଲରେ ଗୋଟେ ଆମର ରିଭ୍ୟୁ ମିଟିଂ ଥିଲା, ଯେଉଁଥିରେ ଆମର ସମ୍ମାନୀୟ DO sir ଥିଲେ, କଲେକ୍ଟର ସାର୍ ଥିଲେ, ଆମର ଷ୍ଟାଣ୍ଡିଂ କାଉନସିଲ୍ ଥିଲେ। ତ ସେଇ ସମୟରେ ଆମେ ଉନ୍ମୋଚନ କଲୁ, ଏଇଠି DO sir ତାକୁ ଉନ୍ମୋଚନ କଲେ ଏବଂ ତା ପରବର୍ତ୍ତୀ ସମୟରେ ତା ପରଦିନ ସବୁ ସ୍କୁଲକୁ ବାଣ୍ଟି ଦିଆଗଲା ବହି ଏବଂ ଆମ ସ୍କୁଲରେ ମଧ୍ୟ ଆମେ ବହି ବାଣ୍ଟି ସାରିଲୁଣି।
ସାର୍, ଏଇ ଯେଉଁ କୁହାଯାଉଛି ଯେ ମଡେଲ କୋଶ୍ଚିନ୍ ପେପର ପରୀକ୍ଷା ଦର୍ପଣ, ଇଏ ପ୍ରଥମ ଥର ପାଇଁ ସରକାର ରାଜ୍ୟ ଗଣଶିକ୍ଷା ବିଭାଗ ଆକୁ ପ୍ରଚଳନ କରିଛନ୍ତି। କ'ଣ ପ୍ରକୃତ ଆ ଦ୍ୱାରା ପିଲାମାନଙ୍କର କେତେ ଏହା ଉପକାର ଲାଗିବ?
ନିଶ୍ଚିତ ଭାବରେ ପିଲାମାନଙ୍କର ଏହା ବହୁ ପରିମାଣରେ ସହାୟକ ହେବ ପିଲାମାନଙ୍କ ପାଇଁ, କାରଣ ଏଇ ଯେଉଁ କରୋନା ମହାମାରୀ ପରିପ୍ରେକ୍ଷୀରେ ସ୍କୁଲ ବହୁତ ଦିନ ଧରି ବନ୍ଦ ଥିଲା। ସରକାରଙ୍କର ନିଷ୍ଠା ଉଦ୍ୟମ ଫଳରେ ସ୍କୁଲ ସଠିକ୍ ସମୟରେ ଖୋଲିଲା ଏବଂ 100 ଦିନର ଶିକ୍ଷାଦାନ ବ୍ୟବସ୍ଥା ବି ମଧ୍ୟ ହେଇଛି।
ଯେ ଆହୁରି ବହୁତ ବହି ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଯେ ଆପଣଙ୍କ ସ୍କୁଲ ସିନା ପାଇସାରିଛି, କିନ୍ତୁ ବାଲେଶ୍ୱର ଜିଲ୍ଲାର ଅନ୍ୟ ସ୍କୁଲ ଗୁଡ଼ିକ ଆଦେହରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଇନାହାନ୍ତି। ଇଏ ସାର୍ କେବେ ଆସିବ ବା କେବେ ସୁଦ୍ଧା ବଣ୍ଟାଯିବ?
ସେଇଟା ଯାହା ସରକାରଙ୍କର ନିଷ୍ପତ୍ତି ହେବ ସେଇ ଅନୁସାରେ ବଣ୍ଟାଯିବ। ତେବେ ଫାଷ୍ଟ ଫେଜ୍ରେ ଯେଉଁ 12,000 ବହି ପହଞ୍ଚିଥିଲା ତା ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି କିଛି ପିଲାମାନଙ୍କୁ ଏବଂ ଆମେ ଆଶା କରୁଛୁ ଆଉ ଆଗାମୀ 5-7 ଦିନ ଭିତରେ ବହି ରେଷ୍ଟ ପହଞ୍ଚିଯିବ ଏବଂ ପିଲାମାନଙ୍କୁ ବାଣ୍ଟି ଦିଆଯିବ।
କୋଶ୍ଚିନ୍ ମଡେଲ ପେପର ଆସିଛି ଯେ ଆନ୍ସର ପେପର, ଇଏ ସାର୍ ଆଦେହରେ କେମିତି ସବୁ ଅଛି, କୋଶ୍ଚିନ୍ ଆନ୍ସର ଅଛି ଏବଂ ଏହା ପିଲାଙ୍କ ପାଇଁ ପିଲା ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି?
ହଁ, ଏଇ ଯେଉଁ ପରୀକ୍ଷା ଦର୍ପଣ ଆସିଛି, ପ୍ରକୃତରେ ଏ ବର୍ଷ ଯେଉଁ କରୋନା ଯୋଗୁଁ ପୂର୍ଣ୍ଣ ସମୟ ତକ କ୍ଲାସ୍ ହେଇପାରିନାହିଁ, 100 ଦିନର ହେଇଛି। ତେଣୁ ପିଲାଙ୍କୁ ଗୋଟେ ଶୀଘ୍ର କେମିତି ପ୍ରଶ୍ନ ଏବଂ ଉତ୍ତର ସହିତ ପରିଚିତ କରାଯିବ ତାର ନମୁନା ଏଇଟା। ଏବଂ ସେଇଥିରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କିଛି ଅଛି, ଯାହାର ସାମ୍ପଲ୍ ଦିଆହେଇଛି, ସେଇଗୁଡ଼ାକ ପିଲା ଦେଖିକି ସେ ଜାଣିପାରିବେ ଏହି ପ୍ରକାର ଆସିବ। ଆଉ ପ୍ରିଭିୟସ୍ ବର୍ଷରେ ଥିଲା କ'ଣ ନା ପରିବର୍ତ୍ତନ କରାହେଇଥିଲା MCQ pattern. ସେଇଟା ଯଦିଓ ପୂର୍ବରୁ ପ୍ରଚଳିତ ଥିଲା, ଗତ 2 ବର୍ଷ ଧରି ସେଟା ବନ୍ଦ ହେଇଥିଲା, କିନ୍ତୁ ଏ ବର୍ଷ ପୁଣି ସେଇ MCQ multiple choice question pattern ଆଦୃତ ହେଇଛି ଏବଂ ତାକୁ ସରକାର ଯେଉଁ ଆମର ଗଣଶିକ୍ଷା ବିଭାଗ ଗ୍ରହଣ କରିଛନ୍ତି। ତେଣୁ ତାର ନମୁନା ସ୍ପଷ୍ଟ ରୂପେ ସେଥିରେ ପ୍ରଦର୍ଶିତ ହେଇଛି।
ଶିକ୍ଷକମାନେ ମଧ୍ୟ ପିଲାଙ୍କୁ ପଢ଼ାଉଛନ୍ତି ଯେ କିଭଳି ଭାବରେ ମାଟ୍ରିକ ପରୀକ୍ଷାକୁ ସେମାନେ ସାମ୍ନା କରିବେ ଏବଂ ସେଥିରେ କେମିତି କୃତକାର୍ଯ୍ୟ ହେବେ, ସେ ନେଇ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।